ହାଇ, ନମସ୍କାର। ଏକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ ସହଜ ପ୍ରଣାଳୀରେ 4ରୁ 5 ମିନିଟ୍ ଭିତରେ ଆଳୁ କଦଳୀ ପିଠଉ କରିବା। ଆପଣମାନେ ତ ଅନ୍ୟ ପ୍ରକାର କିଛି କରିକି ଖାଉଥିବେ ପିଠଉ, କିନ୍ତୁ ଆଜି ଥରେ କରିକି ଖାଆନ୍ତୁ ଆଳୁ ପିଠଉ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ବହୁତ ସହଜରେ ଭିଡ଼ିଓଟିକୁ ଦେଖିପାରିବେ। ମୁଁ ନେଇଛି ସେଥିପାଇଁ କଦଳୀ ଗୋଟେ ନେଇଛି, କଞ୍ଚା କଦଳୀ, ମିଡ଼ିୟମ୍ ସାଇଜ୍ର ଆଳୁ 3ଟା ନେଇଛି, ଲୁଣ, ତେଲ, ପିଆଜ 2ଟା ନେଇଛି, ରସୁଣ ନେଇଛି, ଅଦା, ଲଙ୍କା, ଟମାଟୋ। ଆଳୁକୁ ଭଲ ଭାବରେ ଚାଞ୍ଚି ଦେଲି, କଦଳୀକୁ ବି ଚାଞ୍ଚି ଦେଲି। ତାକୁ ଆମେ ଏବେ ଗୋଟେ ପାତ୍ର ନେଇକି ସିଝେଇ ବସେଇଦେବା। ପ୍ରେସର ନେଇଯାଇଛି, ଆପଣମାନେ ବି ଚାହିଁଲେ ଡେକ୍ଚିରେ ନେଇପାରିବେ। ଅଳ୍ପ କିଛି ପାଣି ଦେଇ ମୁଁ ସେଥିରେ 2ରୁ 3 ମିନିଟ୍ ଭିତରେ ବସେଇବେ। 2ଟା ସିଟି ମାତ୍ର ଦେବେ, ସେ ସିଝିଯିବ ଭଲରେ। ତାକୁ ବସେଇ ନେଇଛି। ଆଳୁ କଦଳୀ ସିଝା ହେଇସାରିଛି। ଆମେ ସେଥିରେ କ'ଣ କରିବା, ରଖିଥିଲେ ପିଆଜକୁ ଆଡ଼୍ କରିବା, ଟମାଟୋକୁ ବି ଆଡ଼୍ କରିନେବା, ଅଦା ରସୁଣ ଆଡ଼୍ କରିନେବା, ସେଥିରେ ମସଲା ଟିକେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ତାକୁ ଆମେ ଭଲସେ ମିକ୍ସ କରିଦେବା। ଆମେ ସବୁ ଜିନିଷ ମିକ୍ସ କରିଦେଇଛେ, ସେଥିରେ ଭଲ ଭାବରେ ଚକଟି ଦେଇଛେ। କିନ୍ତୁ ଗୋଟେ ତାୱା 5ରୁ 10 ମିନିଟ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇ ଆସିଛି, ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିନେଇଛି। ଆମେ ଯେଉଁ ରଖିଥିଲେ ସବୁ କିଛି ମିକ୍ସ କରିକି ଆଳୁ କଦଳୀ ଆମେ ଏହିପରି ଭାବରେ ଆମେ ଗୋଲ ଗୋଲ କରିକି ଟିକେ ଚେଷ୍ଟା କରିକି ଦେବା। ଏହିପରି ଭାବରେ ଆମେ ତାକୁ ତାୱାରେ ରଖିଦେବା। ତାକୁ ଆମେ 2 ମିନିଟ୍ ଛାଡ଼ିବା, ତାପରେ ଲେଉଟେଇବା। ଆସ୍ତେ ଆସ୍ତେ ସେ ସିଝି ଆସିବ। ସ୍ଲିମ୍ ଜାଳରେ କରିବା। ଆପଣମାନେ ବି ସ୍ଲିମ୍ ଜାଳ ଦେବେ, ଅଧିକ ଜାଳ ଦେଲେ ସେ ପୋଡ଼ି ଯାଇପାରେ। 2 ମିନିଟ୍ ହେଇସାରିଛି, ତାକୁ ଆମେ ଭଲ ଭାବରେ ନେଉଟେଇ ଦେବା। ଭାବରେ ଆମେ ତାକୁ ନେଉଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ନେଉଟେଇ ହେଇସାରିଛି। ଆଉ ଗୋଟେ ମିନିଟ୍, 2 ମିନିଟ୍ ଆମେ ତାକୁ ଆଉଥରେ ଛାଡ଼ିଦେବା ଆଉ ଗୋଟେ ପଟ ହେବା ପାଇଁ। ଆମର ବହୁତ ଭଲ ଭାବରେ ହେଇଯାଇଛି 3ରୁ 4 ମିନିଟ୍ ଭିତରେ କଦଳୀ ଆଳୁ ପିଠଉ। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଳୁ କଦଳୀ ପିଠଉ। ଆପଣମାନେ ବି ଏମିତି ଘରେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତକୁ ବହୁତ ଟେଷ୍ଟ ଲାଗିବ, ଡାଲି ସାଙ୍ଗକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ ବହୁତ କମ୍ ସମୟରେ 4ରୁ 5 ମିନିଟ୍ ଭିତରେ। ରହୁଛି, ନମସ୍କାର।